ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ମୁଁ ନେଇକରି ଆସିଛେ ଗହମ ଦଲିଆର ଗୋଟେ ବହୁତ ହେଲ୍ଦି ରେସିପି। ଏବେ ସ୍କୁଲ କଲେଜ ସବୁ ଖୋଲିଗଲାନ, ତ ସମସ୍ତଙ୍କୁ ସକାଳେ ବହୁତ ଜଲ୍ଦି ଜଲ୍ଦି କିଛି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଦରକାର। ତ ଆଜି ମୁଇଁ ଯେନ୍ ବ୍ରେକଫାଷ୍ଟ ଆପଣଙ୍କୁ ଗହମ ଦଲିଆର ବତାମି, ଏଇଟା 15 ମିନିଟ୍ରେ ବହୁତ ଆରାମରେ ଆପଣ କରିଦେଇ ପାରବେ। ଏଇଟା ବହୁତ ହେଲ୍ଦି ଏ, ୱେଟ୍ ଲସ୍ ଲାଗି ବି ବହୁତ ଭଲ ଏ। ଦେଖମା କାଣା କାଣା ଇନଗ୍ରିଡ଼ିଏଣ୍ଟସ୍ ଆମକୁ ଦରକାର। ମୁଇଁ ନେଇଛେ ଏଥିର୍ଲାଗି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକେ ଲମ୍ବା ଲମ୍ବା କାଟି ଦେଇଛେ, କିଛି ରସୁଣର କୋଲା ନେଇଛେ, ଭୃସଙ୍ଗ ପତ୍ର ନେଇଛେ, କ୍ୟାପ୍ସିକମ୍ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କେ କାଟି ଦେଇଛେ, କିଛି ଫୁଲକୋବି ନେଇଛେ, କଞ୍ଚା ଲଙ୍କା ତିନିଟା ତାକେ ଛୋଟ ଛୋଟ କାଟି ଦେଇଛେ। ତାର ସାଙ୍ଗେ ମୁଇଁ ନେଇଛେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକେ ବି କାଟି ଦେଇଛେ, ଆଉ କିଛି ଗାଜର ନେଇଛେ, ଗୋଟେ ଆଳୁ ତାକେ ଛୋଟ ଛୋଟ କାଟି ଦେଇଛେ। ଗୁଣ୍ଡ ମସଲାରେ ମୁଇଁ ନେଇଛେ ଗୋଟେ ଛୋଟ ଚାମଚ ଜିରା, ଗୋଟେ ଚାମଚ ଗରମ ମସଲା, ଲୁଣ ନିଜର ସ୍ୱାଦ ଅନୁସାରେ, ହଳଦୀ ଗୋଟେ ଚାମଚ। ଏଇଟା ହେଲା ଗହମର ଦଲିଆ। ଏଇଟା ମୁଇଁ ନେଇଛେ 1.5 କପ୍, ପାଖାପାଖି 150 ଗ୍ରାମ ହେବା। ଏବେ ଗ୍ୟାସ୍ରେ ମୁଇଁ ଗୋଟେ କଢ଼େଇ ନେଇଯାଇଛେ। କଢ଼େଇ ଗରମ ହେଇଗଲା ତାପରେ ଏଥିରେ ଦେଇଦେଲି 2 ଚାମଚ ତେଲ। ତେଲଟା ବି ଗରମ ହେଇଗଲାନ। ଏବେ ଏଥିରେ ମୁଇଁ ଦେଇଦେମି ଗୋଟେ ଛୋଟ ଚାମଚ ଜିରା। ଆପଣ ଏ ଜାଗାରେ ସୋରିଷ ବି ୟୁଜ୍ କରିପାରିବେ ଆପଣଙ୍କର ପସନ୍ଦ ଅନୁସାରେ। ତ ଜିରା ଭଲସେ ଫୁଟିଗଲାନ। ଏବେ ଏଥିରେ ମୁଇଁ କଞ୍ଚା ଲଙ୍କା ଦେଇଦେଲି। ଶୁଖା ଲଙ୍କା ବି ଆପଣ ଚାହିଁବେ ବେଲେ ୟୁଜ୍ କରିପାରିବେ ଏଇ ଜାଗାରେ, ଆପଣ ନିଜର ପସନ୍ଦ ଅନୁସାରେ ୟୁଜ୍ କରିବେ। ତ ଏବେ ମୁଇଁ ରସୁଣର କୋଲା କିଛି ନେଇଥିଲି, ସେଟା ଦେଇଦେଲି। ଆଉ ଏଥିରେ ଦେଇଦେମି କିଛି ଭୃସଙ୍ଗ ପତ୍ର। ତାପରେ ମୁଇଁ ଦେଇଦେମି କାଟିକରି ରଖିଥିବା ପିଆଜ। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକେ ଆମେ 1ରୁ 2 ମିନିଟ୍ ତକ୍ ଟିକେ ଭାଜିଦେମା। ଆମକୁ ପିଆଜର କଲର୍ କିଛି ଚେଞ୍ଜ କରବାର ନାଇଁନ, ଖାଲି ପିଆଜର କଞ୍ଚା ବାସ୍ନା ପଳେଇଯିବା 1-2 ମିନିଟ୍, ସେତ୍କି ହିଁ ଆମେ ତାକେ ଭାଜିଦେମା। ଏବେ ମୁଇଁ 2 ମିନିଟ୍ ଭାଜି ସାରିଲା ପରେ ଏଥିରେ କୋବି ମିଶାଇ ଦେଇଛେ। ତାପରେ ମିଶାଲି ଗାଜର, କାଟିକି ରଖିଥିବା ଟମାଟୋ, ତେବେ ଏଥିରେ ମୁଇଁ ଆଳୁ ମିଶାଇ ଦେଲି। ପରିବା ସବୁ ମିଶାଇ ସାରିଲା ପରେ ଏବେ ଲାଷ୍ଟରେ ମିଶାଲି ମୁଇଁ କ୍ୟାପ୍ସିକମ୍। ଏବେ ମୁଇଁ ମିଶାମି ଏଥିରେ ଗୁଣ୍ଡ ମସଲା, ହଳଦୀ, ଲୁଣ ଆଉ ଗରମ ମସଲା। ସବୁ ମିଶାଇ ସାରିଲା ପରେ ଲୋ ଫ୍ଲେମ୍ରେ ଇତାକେ ମୁଇଁ 2 ମିନିଟ୍ ଲାଗି ଭାଜିଦେମି। 2 ମିନିଟ୍ ଭାଜି ସାରିଲା ପରେ ଇତାକେ ମୁଇଁ ଲୋ ଫ୍ଲେମ୍ରେ ପାଖାପାଖି 10 ମିନିଟ୍ ତକ୍ ସିଝିଯିବାର୍ ଲାଗି ଛାଡ଼ିଦେମି। ତ 10 ମିନିଟ୍ ଲାଗି ତାକେ ଆମେ କୁକ୍ କର୍ମା। 10 ମିନିଟ୍ ପରେ ଆମର ପରିବାମାନଙ୍କୁ ଚେକ୍ କର୍ମା। ଦେଖୁନ୍, ପରିବା ମାନେ ଟିକେ ସଫ୍ଟ ହେଇଯାଇଛେ। ଏବେ ଏଥିରେ ଆମେ ଦଲିଆ ମିଶେଇଦେମା। ମୁଇଁ 1.5 କପ୍ ଦଲିଆ ନେଇଛେ। ଆପଣ ଦେଖିପାରୁଥିବେ, ପରିବା ତୁଳନାରେ ଦଲିଆର ପରିମାଣ ବହୁତ କମ୍ ଅଛେ, କିନ୍ତୁ ଆମେ ପାଣି ଦେଇକରି ଯେତେବେଳେ ଏଇଟାକେ କୁକ୍ କର୍ମା, ତ ଦଲିଆ ପାଣିରେ ଫୁଲି ଯାଏସି ଆଉ ତା ଏମାଉଣ୍ଟଟା ବେଶୀ ହେଇଯାଏସି। ତ ଏଇଟାକେ 1-2 ମିନିଟ୍ ଭାଜିଦେଲା ପରେ ପରିବା ସାଙ୍ଗେ ଏଥିରେ ମୁଇଁ ଦେଇଦେମି 1.5 ଗ୍ଲାସ୍ ପାଣି। ପାଣି ଦେଲା ପରେ ଗ୍ୟାସ୍ର ଫ୍ଲେମ୍ ମୁଇଁ ହାଇ କରିଦେଇଛେ। ଏବେ ଏଇଟା ଫୁଟିଯିବା। ଫୁଟିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ଆଉ ଥରେ ଲୋ କରିକରି ତାକେ ଢାଙ୍କି କରି 10 ମିନିଟ୍ ତକ୍ ଫୁଟବାର ସିଝବାର୍ ଲାଗି ଛାଡ଼ିଦେମି। ଏବେ ମୁଁ ଏଥିରେ ଲୁଣ ମିଶାଲି। ଏଟାକେ ଆମେ ଢାଙ୍କିଦେମା ଆଉ 10 ମିନିଟ୍ ତକ୍ ତାକେ ସିଝବାର୍ ଲାଗି ଛାଡ଼ିଦେମା। 10 ମିନିଟ୍ ପରେ ମୁଇଁ ଚେକ୍ କରମି। ଦେଖୁନ୍, ଆପଣ ଦେଖିପାରୁଥିବେ ପାଣି ଅଂଶ କିଛି ଅଛେ, ଏଇଟା ଭଲସେ ସିଝି ବି ଯାଇଛେ। ତ ଏଟାକେ ଆମେ ଆଉ 5 ମିନିଟ୍ ତକ୍, ଯେତେବେଳେ ତକ୍ ପାଣିଟା ପୁରା ଏବଜର୍ବ ନାଇଁ ହେଇଯିବା, ଆମେ ଏତେବେଳେ ତକ୍ ଏଟାକେ ଛାଡ଼ିଦେମା। ଦେଖୁନ୍, ପାଖାପାଖି ବି ଆଉ 5 ମିନିଟ୍ ପରେ ଚେକ୍ କରମି ଦଲିଆକେ। ଆପଣ ଦେଖିପାରୁଥିବେ, ଏଇଟା ପୁରା ଶୁଖା ହେଇଯାଇଛେ। ଚାଲୁନ୍ ଦେଖମା। ଦେଖୁନ୍, କେତେ ବଢ଼ିଆ ଏଇଟା ବନିଛେ ଆମର ଦଲିଆ। ଆପଣ ଦେଖିପାରୁଥିବେ, ପାଣି ଯେତିକି ଦରକାର ଆପଣ ସେତେ ଦେଲେ ଆପଣଙ୍କର ଦଲିଆ ବହୁତ ଭଲ ବନସି। ଆପଣ ଦେଖୁନ୍, ପୁରା ଦାନାଦାର ହେଇକରି ବନିଛେ ଆମର ଦଲିଆ। ତ ଦଲିଆ ଆମର ପୁରା ରେଡ଼ି ହେଇଯାଇଛେ। ଗ୍ୟାସ୍ର ଫ୍ଲେମ୍ଟା ଅଫ୍ କରିଦେମା, ଦଲିଆକେ ଆମର ସର୍ଭ କର୍ମା। ଦଲିଆକେ ଆପଣ ଲେମ୍ବୁ ସାଙ୍ଗେ, ଦହି ସାଙ୍ଗେ, ନିଜର ପସନ୍ଦର କେନ୍ସି ଜିନିଷ ସାଙ୍ଗେ ବି ଖାଇପାରବେ। ଏଇଟା ବହୁତ ହେଲ୍ଦି ବ୍ରେକଫାଷ୍ଟ ଏ, ଯେନ୍ଟାକି ବହୁତ କମ୍ ତେଲରେ ବହୁତ ଜଲ୍ଦି ବନିଯାଏସି ଆଉ ବହୁତ ନ୍ୟୁଟ୍ରିସିୟସ୍ ଏ। ଯଦି ଆପଣ ୱେଟ୍ ଲସ୍ କରବାକେ ଚାହୁଁଛନ୍, ତ ଏଇଟା ଗୋଟେ ବହୁତ ଭଲ ବ୍ରେକଫାଷ୍ଟ ଏ। ଯଦି ଆପଣ ସକାଳୁ ସକାଳୁ କମ୍ ଟାଇମ୍ରେ କିଛି ନ୍ୟୁଟ୍ରିସିୟସ୍ ବନାବାକେ ଚାହୁଁଛନ୍ ବେଲେ ବି ଏଇଟା ଗୋଟେ ଭଲ ଅପସନ୍ ଏ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ମୋ ରେସିପି ଭଲ ଲାଗିଥିବା। Thank you, ନମସ୍କାର।